କିଛି ଦିନ ନୀରବତା ପରେ ପୁଣି ଥରେ ମାତିଲେ ମାଓବାଦୀ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ତେଳରାଇ ପଞ୍ଚାୟତର ସୁଧାଖୁଣ୍ଟ ଗ୍ରାମରେ ଜଣକୁ ହତ୍ୟା କଲେ ମାଓବାଦୀ। ବୁଧବାର ବିଳମ୍ବିତ ରାତିରେ 20ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଗ୍ରାମର ବଜା ମାଡକାମୀଙ୍କ ପୁଅ ଗଙ୍ଗା ମାଡକାମୀଙ୍କୁ ଗୁଳି କରି ହତ୍ୟା କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବୁଧବାର ରାତି 11ଟା ସମୟରେ 20ରୁ 25 ମାଓବାଦୀ ସୁଧାଖୁଣ୍ଟା ଗ୍ରାମର ଗଙ୍ଗା ମାଡକାମୀଙ୍କ ଘରକୁ ଯାଇ କବାଟ ବାଡେଇଥିଲେ। ଏହି ସମୟରେ ଗଙ୍ଗା ଘର ଛାତ ଉପରେ ଶୋଇଥିବା ବେଳେ ମାଓବାଦୀମାନେ ତାଙ୍କୁ ଉଠାଇ ଆଣିବା ସହ ମାଡ଼ ମାରିଥିଲେ। ପରେ ଗ୍ରାମଠାରୁ 200 ମିଟର ଦୂର ମଶାଣି ନିକଟରେ ଛାତି ଓ ମୁହଁକୁ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ସ୍ଥଳରେ ମାଓ ପୋଷ୍ଟର ମିଳିଥିବା ମଧ୍ୟ ସୂଚନା ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ଏଥିରେ ଦର୍ଶାଯାଇଛି। ଗଙ୍ଗା ଘରେ ଚାଷବାସ କରିଆସୁଥିଲେ। ଘଟଣାସ୍ଥଳରେ କାଲିମେଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପୋଷ୍ଟରକୁ ଜବତ କରିଛି। ଗଙ୍ଗାର ସ୍ତ୍ରୀ ଏବେ ଗର୍ଭବତୀ ଥିବା ବେଳେ 4 ବର୍ଷର ଝିଅ ମଧ୍ୟ ଅଛି। ଏଠାରେ ସୂଚନାଯୋଗ୍ୟ ଯେ ଗତବର୍ଷ ମଧ୍ୟ ସୁଧାକୁଣ୍ଟ ଗ୍ରାମରେ ମାଓବାଦୀମାନେ ଗ୍ରାମର ଦୁଇ ଜଣଙ୍କୁ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଥିବା ବେଳେ ଗ୍ରାମବାସୀମାନେ ଭୟରେ ରହିଛନ୍ତି। ନିଜର ସ୍ଥିତି ଜାହିର କରିବା ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି।